ସେଇ ଡିଷ୍ଟର୍ବାନ୍ସକୁ ସମାଧାନ କରିବା ପାଇଁ ଆମ ଡିପି ସାର୍ ହଠାତ୍ 4:30ରେ ମିଟିଂ ଡାକିଥିଲେ। ତ ଆମେ ସମସ୍ତ ସିଆରପି ସେମ୍ ଆଉ ଏମ୍ବିକେ ଆଉ ସମସ୍ତ ଇସି ମେମ୍ବର୍ସ ମାନେ ଉପସ୍ଥିତ ରହିଥିଲୁ। ସେଇଟାରେ ସେଇ ଯେଉଁ ମିଟିଂ ଆମର ହେଇଥିଲା 5ଟା ବେଳେ।
ଅଭିଯୋଗ ଏହା କି ଯେ ଆମ ଡିଷ୍ଟ୍ରିକ୍ଟର ଯେଉଁ ଡିପିସି ସାର୍ ଆମ ମଞ୍ଚକୁ କି ଆମ ମହାସଂଘକୁ ଯେଉଁ ଯାଇଥିଲେ, ଆମର କିଛି ଅସୁବିଧା ଥିଲା, ତାକୁ ମାନେ ସଜାଡ଼ିବାକୁ ଯାଇଥିଲେ। ସେଠି ଆମ ସମସ୍ତଙ୍କୁ ଡକାଗଲା, ଆମେ ବି ତାଙ୍କୁ ସମ୍ମାନ ଦେଇ ସମସ୍ତେ ସେଠି ବସିଲୁ। ବସିବା ଫଳରେ କ'ଣ କରାଗଲା ନା, ସାର୍ ଆମକୁ କଥା କହିବାକୁ ଚାନ୍ସ ଦେଲେନି, ସେ ତାଙ୍କ ତରଫରୁ ଆମକୁ ମିସବିହେଭ୍ କରିଚାଲିଲେ। ଯାହାଫଳରେ କି କୁହାଗଲା, ଆମକୁ ଯେତେବେଳେ ପ୍ରଥମେ ଆମେ ଚାକିରି କଲୁ, ଆମକୁ କୁହାଗଲା ତମେ ହେଉଛ ଏସ୍ଏଚ୍ଜି ମାନଙ୍କର ସହାୟିକା, ମାନେ ମା ଭଳିଆ କାମ କରିବ, ମିଠା କଥା କହିବ। କିନ୍ତୁ ଆମକୁ ସେଦିନ ଡିପିସି ସାର୍ ପର୍ଟିକୁଲାରି ଇସି ମେମ୍ବରଙ୍କ ସାମ୍ନାରେ କହିଲେ ଯେ
ଡିପିସି କିଏ ଅଛନ୍ତି ଆପଣଙ୍କର ମ୍ୟାଡ଼ାମ, ନା କ'ଣ?
କୈଳାସ ସାର୍ ଅଛନ୍ତି। ଆମକୁ ମାନେ ପର୍ଟିକୁଲାରି କୁହାଗଲା ଆମେ ହେଉଛୁ ଆମର ଆରଜିବି ମାନଙ୍କର ଚାକର, ଆମେ ଚାକିରି କରିଛୁ, ମୁଣ୍ଡ ବିକିଛୁ, ଆମେ ଯଦି କାମ ନ କରିବୁ ପଇସା ପାଇବୁନି। ଠିକ୍ ଅଛି ସାର୍, ଆମେ କାମ ନ କଲେ ପଇସା ପାଇବୁନି, ଏଇଟା ଆମେ ଜାଣିଛୁ, ଆମେ ପରିଶ୍ରମ କରିବୁ, ପାରିଶ୍ରମିକ ପାଇବୁ। କିନ୍ତୁ ସାର୍ କହୁଛନ୍ତି ଯେ ହଁ ସେଇଟା କାହିଁ ତମେ କମ୍ପ୍ଲେନ୍ କଲ, ସେ ଆମ୍ବାନୀ ଅମୁକ, ସିଏ ଆମକୁ ଦୁନିଆ ଏକ୍ଜାମ୍ପଲ୍ ଦେଲେ, ଯାହାଫଳରେ କି ମାନେ ଆଉ ବହୁତ ଖରାପ କରି କହିଲେ, ଆମ ଏମ୍ବିକେ ମ୍ୟାଡ଼ାମକୁ ଘମଣ୍ଡି ଫମଣ୍ଡି ଏମିତି କିଛି କହିଲେ, ଆମମାନଙ୍କୁ ଚାକିରି ଚାକର ଆଖ୍ୟା ଦେଲେ। ଯେମିତିକି ମୋର ଗୋଟେ ସହକର୍ମୀ କି କହିଲେ ଯେ ତମେ ବହୁତ ମାଡ଼ୁଆ, ଆମକୁ ପାଗଳ ଭାବୁଛ।
ରହିଛି ଅଭିଯୋଗ, ଆପଣ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଜିଲ୍ଲାପାଳଙ୍କ ପାଖକୁ ଭେଟିବାର ମୂଳ ଲକ୍ଷ୍ୟ ହେଲା ଡିପି ସାର୍ ଯେଉଁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେଇଟା ଆମକୁ ଅତିଶୟ ହେଲାଣି। ଗତ 3/7ରେ ବି ଆମ ବ୍ଲକରେ ବସିକିରି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଆଗରେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କଲେ। ଆଉ ଏମ୍ବିକେ ସିଆରପି ମାନଙ୍କୁ କୌଣସି ପ୍ରକାର ଅଧିକାର ଦେଉନାହାନ୍ତି ତାଙ୍କ ସପକ୍ଷରେ କିଛି କହିବା ପାଇଁ। କିନ୍ତୁ ଆମେ ଷ୍ଟାଫ୍ ମାନେ ବସିଛୁ, ଆମେ କାମ କରୁଛୁ, ଯେତେ ସ୍ୱଳ୍ପ ଦରମା ପାଇଲେ ବି ଆମର ଗୋଟେ ମାନବିକତା ଅଛି। ଆମର ଗୋଟେ ସ୍ୱଳ୍ପ ରୋଜଗାର ହେଲେ ବି ଆମେ ଯେତିକି ସମ୍ମାନର ପାଇବା ଯୋଗ୍ୟ ସେତିକି ସେ ଦେଉନାହାନ୍ତି। ସେମାନେ ଆମକୁ ଚାକର ବାକର ଭଳି ବ୍ୟବହାର କରୁଛନ୍ତି। ଏଭଳି ଭାଷା ବି ସେ ୟୁଜ୍ କରିସାରିଲେଣି। ଗତ 22 ତାରିଖରେ ବି ସେ ଏବେ ବଛରେଇ ପଞ୍ଚାୟତ ଯାଇଥିଲେ, ସେଠି ବି ସେ ସେମିତି ସବୁ ଇସି ସିଆରପିଙ୍କ ଆଗେ, ଇସି ମାନଙ୍କ ଆଗରେ ସିଆରପି ଏମ୍ବିକେ ମାନଙ୍କୁ ସେଇଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମନ ଇଚ୍ଛା ସେକ୍ରେଟାରୀ ବି ଚେଞ୍ଜ କରିଦେଇଛନ୍ତି, ସେଇଟା ଆମକୁ ଠିକ୍ ଲାଗୁନି। ଆମେ ଜାଣିଛୁ ଇସି ମାନଙ୍କର କାର୍ଯ୍ୟକାଳ 2 ବର୍ଷ, କିନ୍ତୁ ଆମେ ଚାହୁଁଛୁ ସେମାନେ ବି ରୁହନ୍ତୁ, କିନ୍ତୁ ଇଲେକ୍ଟେଡ୍ ହେଇକିରି ଆସି ରୁହନ୍ତୁ, ଯେଉଁ ପ୍ରୋସିଜର ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
କ'ଣ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର ଯେ କି ସେମାନେ 2 ବର୍ଷ ରହିବେ?
ହଁ, ମିଶନ ଶକ୍ତି ବିଭାଗର ଗୋଟେ ନିୟମାବଳୀ ଅଛି, ଯାହାଦ୍ୱାରା କି ପ୍ରତି 2 ବର୍ଷରେ ଏସ୍ଏଚ୍ଜିରୁ ଯେମିତି ପ୍ରତି 2 ବର୍ଷରେ ଥରେ ସିଗ୍ନେଟୋରୀ ଚେଞ୍ଜ ହେଉଛନ୍ତି, ସେମିତି ଜିପିଏଲ୍ଏଫ୍ର ବି ହେବେ, ସିଏଲ୍ଏଫ୍ର ବି ହେବେ, ସବୁର ଅଛି।
ଆମେ ତ ଖବର ପାଇଛୁ 6-7 ବର୍ଷ ଲେଖା ଏସି ମେମ୍ବର ମାନେ କାମ କରୁଛନ୍ତି ଏବେ ସୁଦ୍ଧା।
ନାଇଁ, ସେମାନଙ୍କୁ ଆମେ ଆମର ଭୁଲ ବଶତଃ ହେଇଥାଇପାରେ, କିନ୍ତୁ ଆମେ ସେମାନଙ୍କୁ ଆରଜି ବୈଠକ, ଜିବି ବୈଠକରେ ତାଙ୍କୁ ଚେଞ୍ଜ କରିବା ପ୍ରକ୍ରିୟା ଥିଲା।